ବୋଉ, ମୁଁ ଅଫିସ ବାହାରୁଛି। ହଉରେ ମା, ଦେଖିକି ଯିବୁ। ଆଲୋ ଦେଇ, ଏସବୁ ମୁଁ କଣ ଦେଖୁଛି? ତତେ କଣ ପଇସା ନିଅଣ୍ଟ? ବୋଉକୁ ଛାଡ଼ିଛୁ ବାହାରକୁ ଚାକିରି କରି ପଇସା ଇନକମ୍ କରିବା ପାଇଁ। ଆଲୋ, ସେମିତି କିଛି କଥା ନାହିଁ। ତାର ଝିଅ ବେଳୁ ଇଚ୍ଛା ଥିଲା ଚାକିରି କରିବା ପାଇଁ, ଆଉ ଏତେ ପାଠ ପଢିଛି, ଚାକିରି କଲା ତ ଅସୁବିଧା କଣ? ମତେ ଲାଗୁଛି ତୁ ବୋଧେ ଆଉ ଖବରକାଗଜ ନ୍ୟୁଜ୍ କିଛି ଦେଖୁନୁ। ଆଲୋ, ଜାଣିନୁ, ବାହାରକୁ ଯୋଉମାନେ ଚାକିରି କରିବା ପାଇଁ ଯାଉଛନ୍ତି, ଅଫିସରେ ପୁଣି ପରପୁରୁଷ ସହ ସମ୍ପର୍କ ରଖି ନିଜ ଘର ଭାଙ୍ଗୁଛନ୍ତି, ନିଜ ସ୍ୱାମୀଠୁ ଡିଭୋର୍ସ ନେଉଛନ୍ତି, ନହେଲେ କିଏ ସ୍ୱାମୀକୁ ଜୀବନରୁ ବି ମାରି ଦଉଛି। ଆଲୋ, ରାତି ପାହିଲେ ପରା ଏଇ ଖବର କେତେ ଚର୍ଚ୍ଚା ହଉଛି। ତୁ କଣ କିଛି ଶୁଣୁନୁ ନା ଦେଖୁନୁ ବା? ଦେଖ ନାନୀ, ମୁଁ ତ ଭଲ ପାଇଁ କହିଲି, ଏଣିକି ତୋ ଇଚ୍ଛା। ଆରେ, ମୁଁ ତ ଟିଭି ମୋବାଇଲ କିଛି ଦେଖୁନି, ଏସବୁ ଜାଣିବି କେମିତି? ଆଜି ବୋହୂ ଆସୁ, ତାର ବାହାରେ ଯାଇ ଆଉ ଚାକିରି କରିବା କିଛି ଦରକାର ନାହିଁ। ସତରେ ଲୋକେ ଠିକ କୁହନ୍ତି, ଗୋଟେ ନାରୀ ହିଁ ନାରୀର ଶତ୍ରୁ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ।